ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ସ୍ନାନ ମଣ୍ଡପକୁ କେଉଁ ଦେବତା ଶୂନ୍ୟ ପହଣ୍ଡିରେ ବିଜେ କରନ୍ତି? ସଠିକ୍ ଉତ୍ତର ଦେବା ପାଇଁ ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି। ସଠିକ୍ ଉତ୍ତର ହେଉଛି ଶ୍ରୀ ସୁଦର୍ଶନ ଓ ମା ସୁଭଦ୍ରା। ଦ୍ୱିତୀୟ ପ୍ରଶ୍ନ, କେଉଁଠାରୁ ଜଳ ଆସିଲେ ମହାପ୍ରଭୁ ସ୍ନାନ କରନ୍ତି? ପ୍ରଶ୍ନଟି ଆଉଥରେ କହିଦେଉଛି, କେଉଁଠାରୁ ଜଳ ଆସିଲେ ମହାପ୍ରଭୁ ସ୍ନାନ କରନ୍ତି? ସଠିକ୍ ଉତ୍ତର ହେଉଛି ସୁନାକୂପ। ସୁନାକୂପରୁ ଜଳ ଆସିଲେ ମହାପ୍ରଭୁ ସ୍ନାନ କରନ୍ତି। ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ସୁନାକୂପ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀମନ୍ଦିରରେ ସୁନାକୂପ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ଶ୍ରୀମନ୍ଦିରର ମା ଶୀତଳା ଦେବୀଙ୍କ ମନ୍ଦିର ସମ୍ମୁଖରେ ସୁନାକୂପ ଅବସ୍ଥିତ। ଚତୁର୍ଥ ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ସୁନାକୂପ ଖୋଳା ହୋଇଥିଲା? କେଉଁ ରାଜାଙ୍କ ସମୟରେ ସୁନାକୂପ ଖୋଳା ଯାଇଥିଲା? ଏହାର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦେଇପାରନ୍ତି। ସଠିକ୍ ଉତ୍ତର ହେଉଛି ରାଜା ତୃତୀୟ ଅନଙ୍ଗ ଭୀମ ଦେବ ସମୟରେ ସୁନାକୂପ ଖୋଳା ଯାଇଥିଲା। ପଞ୍ଚମ ପ୍ରଶ୍ନ, ସୁନାକୂପର ଗୋଲେଇ ଓ ଗଭୀର କେତେ ଫୁଟ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ସୁନାକୂପର ଗୋଲେଇ ଓ ଗଭୀର କେତେ ଫୁଟ? ସଠିକ୍ ଉତ୍ତର ହେଉଛି ସୁନାକୂପର ଗୋଲେଇ 5 ଫୁଟ ଓ ଗଭୀର 80 ଫୁଟ। ଷଷ୍ଠ ପ୍ରଶ୍ନ, ଶ୍ରୀ ସୁଦର୍ଶନ ମହାପ୍ରଭୁ କେତେ ଗରା ଜଳରେ ସ୍ନାନ କରନ୍ତି? ସଠିକ୍ ଉତ୍ତର ଦେବା ପାଇଁ ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି। ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି 18 ଗରା ଜଳ। 18 ଗରା ଜଳରେ ଶ୍ରୀ ସୁଦର୍ଶନ ମହାପ୍ରଭୁ ସ୍ନାନ କରନ୍ତି। ସପ୍ତମ ପ୍ରଶ୍ନ, ବଡ଼ ଠାକୁର ବଳଭଦ୍ର କେତେ ଗରା ଜଳରେ ସ୍ନାନ କରନ୍ତି? ଆପଣ ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ହେଉଛି 33 ଗରା ଜଳରେ ମହାପ୍ରଭୁ ବଳଭଦ୍ର ସ୍ନାନ କରନ୍ତି। ଅଷ୍ଟମ ପ୍ରଶ୍ନ, ଦେବୀ ସୁଭଦ୍ରା କେତେ ଗରା ଜଳରେ ସ୍ନାନ କରନ୍ତି? ପ୍ରଶ୍ନଟି ଆଉଥରେ କହିଦେଉଛି, ଦେବୀ ସୁଭଦ୍ରା କେତେ ଗରା ଜଳରେ ସ୍ନାନ କରନ୍ତି? ସଠିକ୍ ଉତ୍ତର ହେଉଛି 22 ଗରା ଜଳରେ ଦେବୀ ସୁଭଦ୍ରା ସ୍ନାନ କରନ୍ତି। ନବମ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କେତେ ଗରା ଜଳରେ ସ୍ନାନ କରନ୍ତି? ସଠିକ୍ ଉତ୍ତର ଯଦି ଆପଣଙ୍କୁ ଜଣାଅଛି, ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି 35 ଗରା ଜଳରେ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ କରନ୍ତି। ଦଶମ ପ୍ରଶ୍ନ, ସ୍ନାନ ମଣ୍ଡପରେ ମହାପ୍ରଭୁ କେଉଁ ବେଶ ଧାରଣ କରନ୍ତି? ପ୍ରଶ୍ନଟି ଆଉଥରେ କହିଦେଉଛି, ସ୍ନାନ ମଣ୍ଡପରେ ମହାପ୍ରଭୁ କେଉଁ ବେଶ ଧାରଣ କରନ୍ତି? ସଠିକ୍ ଉତ୍ତର ହେଉଛି ଗଜାନନ ବେଶ ବା ହାତୀ ବେଶ ଧାରଣ କରନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।